ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ଦିନରେ ନିଦରୁ ଉଠିକି ସ୍କୁଲ ଯିବା ପାଇଁ ରେଡ଼ି ହେବାଟା ଯେ କେତେ କଷ୍ଟ, ସେଇଟା ଦେଖିପାରୁଥିବେ। ମୋ ପୁଅକୁ ତା ନିଦ ଜମାରୁ ଭାଙ୍ଗୁନି। ଆଜି ପୁଅକୁ ଟିଫିନରେ ଦେଉଛି ବ୍ରେଡ଼୍ ଜାମ୍। ସେଥିପାଇଁ ମୁଁ ଏଇଠି ଦେଖିପାରୁଥିବେ, ବ୍ରେଡ଼ର ସାଇଡ଼୍ ଗୁଡ଼ିକୁ କାଟିକି ସେଇଥିରେ ଜାମ୍ ଲଗେଇକି ତାକୁ ଟିଫିନ୍ ବକ୍ସରେ ଭରୁଛି। ତ ଆଜିର ଟିଫିନ୍ ତାର ହେଇଗଲା ବ୍ରେଡ଼୍ ଜାମ୍, ବିସ୍କୁଟ ପକେଟ୍ ଆଉ କେକ୍ ପିସେସ୍। ମୁଁ ପୂର୍ବରୁ ଆପଣଙ୍କୁ ଯେପରି କହିଥିଲି କି ତାର ତଣ୍ଟି ପାଖରେ କିଛି ଭଲ ଲାଗୁନଥିଲା ଆଉ ଅଳ୍ପ ଖାସ ହେଉଥିଲା, ତ ସେଥିପାଇଁ ତାକୁ ଏଇ ଚ୍ୟବନପ୍ରାଶର ଏମିତି ମିଶେଇକି ମୁଁ ଦେଉଛି। ସବୁଦିନ ଭଳି ଦେଖିପାରୁଥିବେ, ସ୍କୁଲ ବସ୍ ଆସିଗଲାଣି, ସେ ବି ବାହାରିଲା। ଗ୍ୟାସ୍ ଲାଇଟର୍ ଖରାପ ହେଇଯିବା ଯୋଗୁଁ ମୋତେ ଦିନସାରା ଭିତରେ କେତେ ଥର ଯେ ଦିଆସିଲି ୟୁଜ୍ କରିବାକୁ ପଡ଼ୁଛି, ତାହାର ଠିକ୍ ନାହିଁ। ଏହାପରେ ମୁଁ ଘରେ ବନେଇଥିଲି ପରାଠା, ଦେଖିପାରୁଥିବେ। ବର୍ଷା ଯୋଗୁଁ କ୍ଲାଇମେଟଟା ଥଣ୍ଡା ଲାଗୁଛି, ତ ଆଜି କଫି ବନାଇବାକୁ ଇଚ୍ଛା ଲାଗୁଛି। ସେଥିପାଇଁ ଆଜି କଫି ସହ ପରଟାଟା ଖାଇବାକୁ ଭଲ ଲାଗିବ। 2 ଦିନଠୁ ବର୍ଷା ଲାଗି ରହିଥିବାରୁ ପେଜ ମଧ୍ୟ ଗାଈକୁ ଖାଇବାକୁ ଦେଇ ହେଉନି। ତ ଏବେ ଟିକେ କମିଛି ବର୍ଷାଟା, ଯିବି ଗାଈକୁ ଖାଇବାକୁ ଦେଇଦେଲି ସେଥିପାଇଁ। ଗୋଟେ ଦେଖନ୍ତୁ, ସ୍କୁଲ ବସ୍ ମଧ୍ୟ ପୁଅର ପଳେଇ ଆସିଲାଣି। ଏବେ ଦେଖନ୍ତୁ, କାହାର ବାର୍ଥଡେ ସେଲିବ୍ରେସନରେ ଆମେ ସବୁ ମିଶିକି ଯାଉଛୁ। ବହୁତ ମଜା ଆସିବ ଆପଣଙ୍କୁ ମଧ୍ୟ। दिन बदलेंगे दिन ये हमारे, कल चमकेंगे अपने सितारे। दिन हमने जो मिलके संवारे, कल सच होंगे सपने वो सारे। मेरा दिल गाएगा जुजू डुबी डुबी डुबी, मस्ती में गाएगा जुजू डुबी डुबी डुबी। ଏହି ଗୀତଟି ଆପଣମାନଙ୍କୁ ମୁଁ ମୋ ବହୁତ ହିଁ ଖରାପ ସ୍ୱରରେ ଶୁଣାଉଛି, ପ୍ଲିଜ୍ ଟଲରେଟ୍ କରିବେ ଏବଂ ଏହି ସମୟରେ ସେହି ଗୀତଟିକୁ ଆପଣମାନେ ମଧ୍ୟ ଫିଲ୍ କରିକି ଗାଇପାରିବେ। ଏହି ଗୀତଟି ମୋର ମଧ୍ୟ ଗୋଟେ ଫେଭରେଟ୍ ସଙ୍ଗସ୍ ଭିତରୁ ଗୋଟିଏ କହିଲେ ଚଳେ। ଏହି ଗୀତର ମତଲବ ଆପଣ ଯଦି ବୁଝିପାରିବେ, ତାହେଲେ ଜାଣିପାରିବେ ଜୀବନର ସତ୍ୟତା କ'ଣ। ବର୍ଥଡ଼େ ସେଲିବ୍ରେସନ୍ ହେବ ଆଉ ୱିଥାଉଟ୍ ଫଟୋ ସୁଟ୍, ତାହା ତ କେବେ ସମ୍ଭବ ନୁହେଁ ନା କ'ଣ? ଏହି ବର୍ଥଡ଼େ ସେଲିବ୍ରେସନ୍ ହେଉଛି ମୋର ଜଣେ କ୍ଲୋଜ୍ ନେବର୍ ଫ୍ରେଣ୍ଡଙ୍କର। ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି। ଗୋଟିଏ ନାରୀ ଯେତେବେଳେ ସେ ଝିଅରୁ ସ୍ତ୍ରୀ, ବୋହୂ ଆଉ ମା' ହେଇଥାଏ, ତାପରେ ସେ ନିଜ ଲାଇଫ୍ରେ ଏପରି ବିଜି ରହିଯାଇଥାଏ, ଯେଉଁଥିପାଇଁ ନିଜ ପ୍ରତି ସେ ଧ୍ୟାନ ଦେଇନଥାଏ। ତା ନିଜ ବର୍ଥଡ଼େ ସେଲିବ୍ରେସନ୍ ତା ହଜବେଣ୍ଡ ଦ୍ୱାରା ଯଦି କରାଯାଏ, ତାହେଲେ ମୁଁ ତ ଭାବୁଛି ଗୋଟିଏ ନାରୀ ପାଇଁ ୟାଠୁ ପ୍ରାଉଡ଼୍ ମୋମେଣ୍ଟ ଆଉ କିଛି ହେଇନପାରେ। ଏହି ସମୟର ଯେଉଁ ଫିଲିଙ୍ଗସଟା ନା, ସେଇଟା ବୋଧେ ଏକ୍ସପ୍ଲେନ୍ କରିବା ସମ୍ଭବପର ନୁହେଁ କୌଣସି ନାରୀ ପାଇଁ। ମୁଁ ଭାବୁଛି ଆପଣମାନେ ମୋ ମତ ସହ ଏକମତ ହେବେ ନା କ'ଣ କହୁଛନ୍ତି? ମୋର ଏହି ଭିଡ଼ିଓଟିରେ ଯେଉଁମାନଙ୍କର ନିଜ ଫେସ୍ ରିଭିଲ୍ କରିବା ଇଚ୍ଛା ନାହିଁ, ତ ମୁଁ ସେଇଟାକୁ ଯଦି ଭିଡ଼ିଓରେ ଦେଖେଇଛି, so I am really sorry. ମୁଁ ସେଠି ପହଞ୍ଚିବା ବେଳକୁ ଲେଟ୍ରେ ପହଞ୍ଚିଥିଲି, ତ ସେଇଥିପାଇଁ ମୋ କେକ୍ କଟିଂ ଟାଇମ୍ର ଭିଡ଼ିଓଟିକୁ ମୁଁ ନେଇପାରିନଥିଲି, ନହେଲେ ମୁଁ ଏଥିରେ ଏଡ଼୍ କରିପାରିଥାନ୍ତି। ଏହି ଯେଉଁ ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ିକର ସେଲିବ୍ରେସନ୍ ବୋଧେ ହୁଏ ସ୍ମୃତିର ସମାହାର ହେଇ ରହିଯାଇଥାଏ ସମସ୍ତଙ୍କ ଜୀବନରେ, ନା କ'ଣ?
Look at her, so sweet ନା? ମୁଁ ଯେହେତୁ ଭିଡ଼ିଓ କରୁଥିଲି, ମୋ ପାଇଁ ପ୍ଲେଟ୍ରେ ଖାଇବାକୁ ଏଇଠି ନେଇ ଆସିଛନ୍ତି। ଆଉ ଏ ଭାଇନା ଜଣକ ଜାଣିନାହାନ୍ତି, ମୋତେ ପଚାରୁଛନ୍ତି କୁଆଡ଼େ ଗଲା ପ୍ଲେଟ୍। ଆଉ ଏଇଠି ଦେଖନ୍ତୁ, this guy is really nice. ସେ ସବୁ ଆଇଟମ୍ର ଲିଡ୍ ଓପେନ୍ କରିକି ମୋତେ ଭିଡ଼ିଓ କରିବାକୁ ଦେଖେଇଥିଲେ।
ଏଇଟା ହେଲା ମିକ୍ସ ଭେଜ୍। ଏଇଟା ହେଲା ଡାଲି। ଏଇଟା ହେଲା ପାଇସ୍। ଏଇଟା ହେଲା ପନିର।
Thank you. ମୁଁ ଖାଇ ଦେଇଥାନ୍ତି ଯେ ଭାଉଜଙ୍କର ଟିକେ ନେଇଯିବା।
ତ ମୁଁ ଆଉ କରିବି ନା, ବ୍ଲର୍ କରିଦେବି। ମୁଁ ରେକର୍ଡିଂ କରିଦେବି। YouTube channel, YouTube channel.
ନିଜକୁ ଭୁଲିଗଲ।
ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଦିଲ ଖୋଲି କରି ସେୟାର କରନ୍ତୁ।
Thank you. Heroine. ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନଙ୍କୁ ମୋର ଅଲ୍ ନୋଟିଫିକେସନ୍ ମିଳିଯିବ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ବାଏ। ଆଜି ଏହି ବ୍ଲଗ୍ଟି ମୁଁ ଅପଲୋଡ଼ କରୁଥିବାରୁ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ତ ମୋ ତରଫରୁ ସମସ୍ତ ମୋର ସବସ୍କ୍ରାଇବର୍ସମାନଙ୍କୁ ତଥା ମୋର ନିୟର୍ ଆଣ୍ଡ ଡିଅର୍ ଫ୍ରେଣ୍ଡସ୍ମାନଙ୍କୁ ମୋ ତରଫରୁ ହ୍ୟାପି ଫ୍ରେଣ୍ଡସିପ୍ ଡେ।